ନମସ୍କାର ବନ୍ଧୁଗଣ। ସକାଳୁ ଉଠି ଖାଲି ପାଦରେ ଚାଲିବା କଥା ଉଠିଲେ ଆମ ମନକୁ ଗୋଟେ ତାଜା ଅନୁଭବ ଆସେ, ଠିକ୍ ନା? ଆଜିକାଲି ସ୍ୱାସ୍ଥ୍ୟ ପ୍ରତି ସଚେତନତା ବଢ଼ିବା ସହିତ ଏହି ଅଭ୍ୟାସଟି ବେଶ ଲୋକପ୍ରିୟ ହେବାରେ ଲାଗିଛି। କିନ୍ତୁ ଗୋଟେ ବହୁତ ବଡ଼ ଆଶ୍ଚର୍ଯ୍ୟର କଥା ହେଉଛି, ଅଧିକାଂଶ ଲୋକ ଅଜାଣତାରେ ଏକ ଭୟଙ୍କର ଭୁଲ କରିବସୁଛନ୍ତି। ମାନେ ଖାଲି ପାଦରେ ତ ଚାଲୁଛନ୍ତି, କିନ୍ତୁ ବିଲକୁଲ ଭୁଲ ଜାଗାରେ। ଆଜିର ଏହି ଆଲୋଚନାରେ ଆମେ ଖାଲି ପାଦରେ ଚାଲିବାର ସଠିକ୍ ତରିକା ବିଷୟରେ ଜାଣିବା ଏବଂ ବୁଝିବା ଯେ ପ୍ରକୃତରେ କେଉଁଠି ଚାଲିବା ଆମ ପାଇଁ ଲାଭଦାୟକ। କିନ୍ତୁ ଆଗକୁ ବଢ଼ିବା ପୂର୍ବରୁ ଗୋଟେ ଛୋଟ ଅଥଚ ଜରୁରୀ କଥା। କେ କେ ସ୍ମାର୍ଟ ଏଜୁକେସନ୍ ଆଣ୍ଡ ୱେଲନେସ୍ ଦ୍ୱାରା ପ୍ରସ୍ତୁତ ଏହି ବିଶ୍ଳେଷଣଟି କେବଳ ସାଧାରଣ ସୂଚନା ଏବଂ ଶିକ୍ଷା ନିମନ୍ତେ ଉଦ୍ଦିଷ୍ଟ। ଏହା କୌଣସି ଡାକ୍ତରୀ ପରାମର୍ଶ ନୁହେଁ। ମୂଳ ଉଦ୍ଦେଶ୍ୟ ହେଉଛି ଆମ ସମସ୍ତଙ୍କ ପାଖରେ ସଠିକ୍ ତଥ୍ୟ ପହଞ୍ଚାଇବା, ଯାହାଦ୍ୱାରା ସ୍ୱାସ୍ଥ୍ୟ ପାଇଁ ଏକ ସଠିକ୍ ନିଷ୍ପତ୍ତି ନିଆଯାଇପାରିବ। ତେବେ ସବୁଠୁ ବଡ଼ ପ୍ରଶ୍ନ ହେଉଛି, ପିଚୁ କିମ୍ବା ସିମେଣ୍ଟ ରାସ୍ତାରେ ଖାଲି ପାଦରେ ଚାଲିବା ଏତେ ବଡ଼ ଭୁଲ କାହିଁକି? ପ୍ରାୟତଃ ଲୋକେ ଭାବନ୍ତି ଯେ ଖାଲି ପାଦରେ ଚାଲିଲେ ହେଲା, ସେ ରାସ୍ତା ଯେମିତି ବି ଥାଉ। ପାର୍କ ବା ଘାସ ଖୋଜିବା ବଦଳରେ ସିଧା ଘର ସାମ୍ନା ପିଚୁ ରାସ୍ତା କିମ୍ବା ସିମେଣ୍ଟ କଂକ୍ରିଟ୍ ଉପରେ ଚାଲିବା ଆରମ୍ଭ କରିଦିଅନ୍ତି। ଆଉ ଲାଗେ ଯେମିତି ବହୁତ ବଢ଼ିଆ ବ୍ୟାୟାମ ହେଉଛି। କିନ୍ତୁ ସତ କହିବାକୁ ଗଲେ ଏହା ଲାଭ ବଦଳରେ ଓଲଟା କ୍ଷତି କରୁଛି। ରୋଗ କମିବା ବଦଳରେ ଶରୀରକୁ ରୋଗ ଆଡ଼କୁ ଠେଲି ଦିଆଯାଉଛି ବୋଲି କହିଲେ ଭୁଲ ହେବନି। କିନ୍ତୁ ଏମିତି କାହିଁକି ହୁଏ? ଏହା ପଛର ପ୍ରକୃତ କାରଣ କ'ଣ?
ଏହାକୁ ଠିକ୍ ଭାବେ ବୁଝିବାକୁ ହେଲେ ଆମକୁ ପ୍ରଥମେ ଗୋଟିଏ ବୈଜ୍ଞାନିକ ଶବ୍ଦ ସହ ପରିଚିତ ହେବାକୁ ପଡ଼ିବ, ଆଉ ତାହା ହେଉଛି ଗ୍ରାଉଣ୍ଡିଂ ବା ଆର୍ଥିଂ।
ଦେଖନ୍ତୁ, ଏହି ଆର୍ଥିଂ କନସେପ୍ଟଟା ବହୁତ କୌତୂହଳପୂର୍ଣ୍ଣ। ଆଜିକାଲିର ଜୀବନଶୈଳୀରେ ଆମେ ସବୁବେଳେ ମୋବାଇଲ, କମ୍ପ୍ୟୁଟର ଆଉ ନାନାଦି ଇଲେକ୍ଟ୍ରୋନିକ୍ସ ଜିନିଷ ଘେରରେ ରହୁଛେ। ଏହା ସାଙ୍ଗକୁ ମାନସିକ ଚାପ ତ ଅଛି। ଏସବୁ ଯୋଗୁଁ ଆମ ଶରୀରରେ ବିପୁଳ ପରିମାଣରେ ପଜିଟିଭ୍ ଚାର୍ଜ ବା ଫ୍ରି ରାଡିକାଲ୍ସ ଜମା ହୋଇଯାଏ, ଯାହା ଭିତରେ ଭିତରେ କଷ୍ଟ, ଯନ୍ତ୍ରଣା ଆଉ ଟେନସନ୍ ସୃଷ୍ଟି କରେ। ଅନ୍ୟପକ୍ଷରେ ଆମ ପୃଥିବୀ ମାତା ହେଉଛି ନେଗେଟିଭ୍ ଚାର୍ଜର ଏକ ବିରାଟ ଆଉ ଅଫୁରନ୍ତ ଭଣ୍ଡାର। ତେଣୁ ଯେତେବେଳେ ଆମେ ଖାଲି ପାଦରେ ପ୍ରାକୃତିକ ମାଟି ଉପରେ ଚାଲୁ, ପୃଥିବୀର ନେଗେଟିଭ୍ ଇଲେକ୍ଟ୍ରନ୍ ସିଧା ଶରୀର ଭିତରକୁ ଯାଇ ସେହି ଖରାପ ପଜିଟିଭ୍ ଚାର୍ଜକୁ ନଷ୍ଟ କରିଦିଏ। ଏହାକୁ ହିଁ ଆର୍ଥିଂ କୁହାଯାଏ। ଆଉ ଏକଥା ସମ୍ପୂର୍ଣ୍ଣ ପ୍ରମାଣିତ ଯେ ଏହି ପ୍ରକ୍ରିୟା ଆମ ରକ୍ତ ସଞ୍ଚାଳନକୁ ବଢ଼ାଏ, ଟେନସନ୍ କମାଏ ଆଉ ରାତିରେ ମସ୍ତ ନିଦ କରାଏ। ବର୍ତ୍ତମାନ ପ୍ରଶ୍ନ ଉଠୁଛି, ଯଦି ଆର୍ଥିଂ ଏତେ ଭଲ, ତେବେ ପିଚୁ ରାସ୍ତାରେ ଅସୁବିଧା କ'ଣ? ଆସନ୍ତୁ ଦେଖିବା ପିଚୁ ରାସ୍ତାର କ୍ଷତି ଏବଂ ଏହାର ଭୟଙ୍କର ପରିଣାମ ବିଷୟରେ। ଏଠି ସବୁଠୁ ମୁଖ୍ୟ କଥା ହେଉଛି ବିଦ୍ୟୁତ୍ ପରିବାହିତା ବା କଣ୍ଡକ୍ଟିଭିଟି। ପ୍ରାକୃତିକ ମାଟି ଆଉ ଘାସ ହେଉଛନ୍ତି ପୂରାପୂରି ସୁପରିବାହୀ। ସେମାନେ ପୃଥିବୀର ଆରୋଗ୍ୟକାରୀ ଶକ୍ତିକୁ ସିଧା ଶରୀରକୁ ଛାଡ଼ନ୍ତି। କିନ୍ତୁ ସିମେଣ୍ଟ ଏବଂ ପିଚୁ ରାସ୍ତା, ସେଗୁଡ଼ିକ ଏକଦମ ଶୁଦ୍ଧ ଇନ୍ସୁଲେଟର ବା କୁପରିବାହୀ। ମାନେ ସେମାନେ ପୃଥିବୀର ଶକ୍ତି ଏବଂ ଆମ ପାଦ ମଝିରେ ଗୋଟେ ବଡ଼ କାନ୍ଥ ଭଳି ଠିଆ ହୋଇଯାନ୍ତି। ସେଥିପାଇଁ ଘଣ୍ଟା ଘଣ୍ଟା ଧରି ପିଚୁ ରାସ୍ତାରେ ଖାଲି ପାଦରେ ଚାଲିଲେ ବି ଶରୀରକୁ ଗୋଟିଏ ବି ନେଗେଟିଭ୍ ଇଲେକ୍ଟ୍ରନ୍ ମିଳେ ନାହିଁ। ଗ୍ରାଉଣ୍ଡିଂର କୌଣସି ଫାଇଦା ମିଳେନି ଆଉ ପୂରା ଅଭ୍ୟାସଟା ଅର୍ଥହୀନ ହୋଇଯାଏ।
ଆଉ ଖାଲି ଫାଇଦା ନ ମିଳିବା କଥା ନୁହେଁ, ଏହା କେତେ କ୍ଷତିକାରକ ହୋଇପାରେ ତାହା କେବଳ ଏହି ଗୋଟିଏ ସଂଖ୍ୟାରୁ ଅନୁମାନ କରିହେବ, 90%। ଆମ ପାଦର ପ୍ରାକୃତିକ ଗଠନ ଏମିତି ଯେ ତାହା ନରମ ଜାଗାରେ ଚାଲିବା ପାଇଁ ତିଆରି ହୋଇଛି, କିନ୍ତୁ ପିଚୁ କିମ୍ବା ସିମେଣ୍ଟ ରାସ୍ତା ପଥର ଭଳି ଟାଣ। ଖାଲି ପାଦରେ ସେହି ଟାଣ ରାସ୍ତାରେ ବାରମ୍ବାର ଚାଲିଲେ ଗୋଇଠି ଆଉ ଆଣ୍ଠୁ ଉପରେ ଏମିତି ଧକ୍କା ପଡ଼େ ଯେ ଏକ ପ୍ରକାର ମାଇକ୍ରୋଟ୍ରମା ବା ସୂକ୍ଷ୍ମ ଆଘାତ ସୃଷ୍ଟି ହୁଏ। ଫଳରେ ଭବିଷ୍ୟତରେ ଆଣ୍ଠୁଗଣ୍ଠି ବ୍ୟଥା କିମ୍ବା ଜଏଣ୍ଟ ପେନ୍ ହେବାର ଆଶଙ୍କା 90% ପର୍ଯ୍ୟନ୍ତ ବଢ଼ିଯାଏ। ସ୍ୱାସ୍ଥ୍ୟ ବନାଉ ବନାଉ ଲୋକେ ଆଣ୍ଠୁ ଦରଜକୁ ଡାକି ଆଣୁଛନ୍ତି କହିଲେ ଅତ୍ୟୁକ୍ତି ହେବ ନାହିଁ।
ଏହା ସହ ଆହୁରି ଅନେକ ଛୋଟ ବଡ଼ ବିପଦ ବି ଅଛି, ଯାହାକୁ ଆମେ ପ୍ରାୟତଃ ଅଣଦେଖା କରିଦେଉ। ପ୍ରଥମ କଥା ହେଲା ସଂକ୍ରମଣ। ରାସ୍ତାରେ ପଡ଼ିଥିବା ଅଳିଆ, ଗାଡ଼ିରୁ ବୋହିଥିବା କେମିକାଲ ତେଲ ଆଉ କେତେ ଯେ ବ୍ୟାକ୍ଟେରିଆ ଥାଆନ୍ତି ତାହା ଖାଲି ଆଖିକୁ ଦିଶେ ନାହିଁ। ସେଗୁଡ଼ିକରୁ ବିଭିନ୍ନ ଚର୍ମରୋଗ ହେବା ଥୟ। ଦ୍ୱିତୀୟରେ ଟେଟାନସ୍। ରାସ୍ତାରେ ପଡ଼ିଥିବା କଣ୍ଟା, ଲୁହାଖଣ୍ଡ ବା କାଚ ପାଦରେ ଫୁଟିଗଲେ ସିଧା ଟେଟାନସ୍ ହେବାର ପୂରା ଭୟ ଥାଏ। ଆଉ ତୃତୀୟ ବିପଦଟି ହେଲା ଉତ୍ତାପ। ଖରାଦିନେ ତ ଛାଡ଼ନ୍ତୁ, ସାଧାରଣ ଦିନରେ ବି ସକାଳ 7ଟା ପରେ ପିଚୁ ରାସ୍ତା ଖରାରେ ଗରମ ହେବା ଆରମ୍ଭ ହୋଇଯାଏ, ଆଉ ସେହି ଗରମ ପିଚୁ ପାଦତଳର ନରମ ଚର୍ମକୁ ପୋଡ଼ି ପୂରା ନଷ୍ଟ କରିଦିଏ।
ତେବେ ଏତେ ସବୁ ଅସୁବିଧା ଯଦି ଅଛି, ତାହେଲେ ସଠିକ୍ ସ୍ଥାନଟା କେଉଁଠି? ଆସନ୍ତୁ ଦେଖିବା ପ୍ରକୃତିର କେଉଁ ସବୁ ସୁନ୍ଦର ବିକଳ୍ପ ଆମ ପାଇଁ ରହିଛି।
ଖାଲି ପାଦରେ ଚାଲିବା ପାଇଁ ସବୁଠାରୁ ଭଲ ସ୍ଥାନ ମଧ୍ୟରୁ ଏକ ନମ୍ବରରେ ଆସେ କାକର ଭିଜା ଘାସ। ସକାଳେ ପାର୍କ କିମ୍ବା ପଡ଼ିଆରେ ଥିବା କାକର ଭିଜା ଘାସ ଉପରେ ଚାଲିଲେ ଗ୍ରାଉଣ୍ଡିଂ ତ ହୁଏ, ତା ସହ ଆଖିର ଦୃଷ୍ଟିଶକ୍ତି ବି ବଢ଼େ। ଯଦି ଘାସ ନାହିଁ, ତେବେ 2 ନମ୍ବର ଉପାୟ ହେଉଛି ସଫା ନରମ ମାଟି।
ଏହା ବି ଏକ ବହୁତ ଚମତ୍କାର ବିକଳ୍ପ। ଆଉ 3 ନମ୍ବରରେ ଆସୁଛି ସମୁଦ୍ରକୂଳ ବାଲି। ଯେଉଁମାନେ ସମୁଦ୍ରକୂଳିଆ ଅଞ୍ଚଳରେ ରହୁଛନ୍ତି, ସକାଳୁ ବାଲି ଉପରେ ଚାଲିବା ସେମାନଙ୍କ ପାଦ ପାଇଁ ଏକ ପ୍ରାକୃତିକ ମସାଜ ଭଳି କାମ କରେ ଆଉ ଶରୀରର ସବୁ କ୍ଳାନ୍ତିକୁ ଛୁମନ୍ତର କରିଦିଏ।
ଏହିସବୁ ପ୍ରାକୃତିକ ଜାଗାରେ କାହିଁକି ଚାଲିବା ଦରକାର, ତାର ଆଉ ଏକ ଗୁରୁତ୍ୱପୂର୍ଣ୍ଣ କାରଣ ବି ଅଛି। ଆମ ପାଦ ତଳେ ଶରୀରର ବିଭିନ୍ନ ଅଙ୍ଗ ସହ ଜଡ଼ିତ ଥିବା ଶହ ଶହ ଆକ୍ୟୁପ୍ରେସର ପଏଣ୍ଟସ୍ ରହିଛି। ଯେତେବେଳେ ଆମେ ମାଟି ବା ଘାସ ଭଳି ଅସମତଳ ଆଉ ନରମ ଜାଗାରେ ଚାଲୁ, ମାଟିର ଆକାର ଅନୁସାରେ ପାଦ ବି ନିଜକୁ ଆଡଜଷ୍ଟ କରେ। ଫଳରେ ସେହି ଆକ୍ୟୁପ୍ରେସର ପଏଣ୍ଟସ୍ଗୁଡ଼ିକ ଉପରେ ସଠିକ୍ ଆଉ ସନ୍ତୁଳିତ ଚାପ ପଡ଼େ, ଯାହା ଭିତରର ଅଙ୍ଗଗୁଡ଼ିକୁ ସକ୍ରିୟ ଏବଂ ସୁସ୍ଥ ରଖେ। କିନ୍ତୁ ସମତଳ ଆଉ ଶକ୍ତ କଂକ୍ରିଟ ରାସ୍ତାରେ ସେଠି ଏହି ପଏଣ୍ଟଗୁଡ଼ିକ କେବେ ବି ଠିକ୍ ଭାବେ ଉତ୍ତେଜିତ ହୋଇପାରନ୍ତି ନାହିଁ।
ବର୍ତ୍ତମାନ ଆମେ ଆଲୋଚନାର ଶେଷ ଭାଗରେ ପହଞ୍ଚିଗଲେଣି। ଆସନ୍ତୁ କିଛି ବିଶେଷ ସତର୍କତା ଓ ପରାମର୍ଶ ଉପରେ ନଜର ପକାଇବା, ଯାହା ନିଶ୍ଚିତ ଭାବେ ଧ୍ୟାନ ଦେବା ଦରକାର। ବିଶେଷ କରି ଡାଇବେଟିସ୍ ବା ମଧୁମେହ ରୋଗୀମାନେ ଟିକେ ବେଶୀ ସାବଧାନ ରହିବା ଉଚିତ। ଡାଇବେଟିସ୍ ଯୋଗୁଁ ଅନେକ ସମୟରେ ପାଦର ସ୍ନାୟୁ ଦୁର୍ବଳ ହୋଇଯାଏ, ଯାହାକୁ ନ୍ୟୁରୋପାଥି କହନ୍ତି। ଏହାର ମାନେ ହେଲା ପାଦରେ କଣ୍ଟା କିମ୍ବା କାଚ ଫୁଟିଗଲେ ବି କଷ୍ଟ ସହଜରେ ଜଣାପଡ଼େନି, ଆଉ ପରେ ସେଇ ଛୋଟ କ୍ଷତଟି ଏକ ବଡ଼ ଇନଫେକ୍ସନ୍ କିମ୍ବା ଘା ପାଲଟିଯାଏ, ଯାହା ଶୁଖିବା ଭାରି କଷ୍ଟକର ହୁଏ। ସେଥିପାଇଁ ଡାଇବେଟିସ୍ ରୋଗୀମାନେ ଖାଲି ପାଦରେ ଚାଲିବା ପୂର୍ବରୁ ନିଜ ଡାକ୍ତରଙ୍କ ସହ ନିଶ୍ଚିନ୍ତ ପରାମର୍ଶ କରିବା ନିହାତି ଜରୁରୀ।
ଆଉ ଗୋଟେ ସାଧାରଣ କିନ୍ତୁ ବହୁତ ଦରକାରୀ ପରାମର୍ଶ ହେଉଛି, ଆମେ ଜାଣୁ ଯେ ସହରରେ ରହୁଥିବା ସମସ୍ତଙ୍କ ପାଖରେ ପାର୍କ ବା ନରମ ମାଟି ଉପଲବ୍ଧ ନଥାଇପାରେ। ତାହେଲେ କ'ଣ କରିବେ? ଯଦି ପିଚୁ କିମ୍ବା ସିମେଣ୍ଟ ରାସ୍ତାରେ ହିଁ ଚାଲିବାକୁ ପଡ଼େ, ତେବେ କେବେ ହେଲେ ଖାଲି ପାଦରେ ଚାଲନ୍ତୁ ନାହିଁ। ବରଂ ଗୋଟେ ଭଲ ବ୍ରାଣ୍ଡର ମୋଟା କୁସନ ଥିବା ୱାକିଂ ସୁଜ୍ ବା ଜୋତା ନିଶ୍ଚୟ ପିନ୍ଧନ୍ତୁ। ଏହି ଜୋତା ପାଦର ଆଣ୍ଠୁ ଏବଂ ଗୋଇଠି ଉପରେ ପଡ଼ୁଥିବା ଚାପକୁ ଶୋଷିନେବ ଆଉ ଆଗକୁ ହେବାକୁ ଥିବା ଗଣ୍ଠି ଯନ୍ତ୍ରଣାରୁ ରକ୍ଷା କରିବ।
ଆମେ ଆମର ଏହି ବିଶ୍ଳେଷଣର ଶେଷରେ ପହଞ୍ଚିଛେ। ଏବେ ନିଷ୍ପତ୍ତି ନେବାର ସମୟ ଆସିଯାଇଛି। ପ୍ରକୃତି ସହ ଯୋଡ଼ି ହୋଇ ସଠିକ୍ ଜ୍ଞାନର ସହ ସ୍ୱାସ୍ଥ୍ୟ ଲାଭ କରିବା ନା ଅନ୍ୟମାନଙ୍କୁ ଦେଖି ଗୋଟେ ଭୁଲ ଟ୍ରେଣ୍ଡ ପଛରେ ଖାଲି ଦୌଡ଼ିବା? ମନେ ରଖନ୍ତୁ, ସ୍ୱାସ୍ଥ୍ୟ ହିଁ ଆମର ପ୍ରକୃତ ସମ୍ପଦ। ବୁଦ୍ଧିମାନ ସେଇଆ ଯିଏ ବିଜ୍ଞାନକୁ ବୁଝି ସଠିକ୍ ପଦ୍ଧତିରେ ଅଭ୍ୟାସ କରେ। ଆଶା କରୁଛି ଆଜିର ଏହି ତଥ୍ୟ ସମସ୍ତଙ୍କୁ ନିଶ୍ଚୟ ସାହାଯ୍ୟ କରିବ। ଯେଉଁ ସାଙ୍ଗମାନେ କିମ୍ବା ପରିବାର ଲୋକେ ପ୍ରତିଦିନ ସକାଳେ ରାସ୍ତାରେ ଖାଲି ପାଦରେ ଚାଲିବାର ଭୁଲ କରୁଛନ୍ତି, ତାଙ୍କ ସହ ଏହାକୁ ନିଶ୍ଚୟ ସେୟାର କରାଯାଉ। ଆଉ ହଁ, ଏମିତି ଅନେକ ନିର୍ଭରଯୋଗ୍ୟ ଏବଂ ଗବେଷଣାଭିତ୍ତିକ ସୂଚନା ପାଇଁ କେକେ ସ୍ମାର୍ଟି ଏଜୁକେସନ୍ ଆଣ୍ଡ ୱେଲନେସ୍ ସହ ଯୋଡ଼ି ହୋଇ ରହିବାକୁ ଭୁଲିବେ ନାହିଁ। ସବୁବେଳେ ସୁସ୍ଥ ରୁହନ୍ତୁ ଏବଂ ଖୁସିରେ ରୁହନ୍ତୁ।